ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଫନି ବାତ୍ୟା ଦେଇଛି ଆଖିରେ ଲୁହ। ବଡ଼ ବ୍ରହ୍ମପୁର ଗାଁରେ ଉଜୁଡ଼ି ଯାଇଛି ଘର ଓ ପରିବାର। ତେବେ ଫନି ବାତ୍ୟାକୁ ୟା ଭିତରେ ଏକ ବର୍ଷ ବିତିଗଲାଣି, ତଥାପି ମଧ୍ୟ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧୀନସ୍ଥ ଖେଲଉର ଗ୍ରାମ ପଞ୍ଚାୟତ ବଡ଼ ବ୍ରହ୍ମପୁର ଗାଁରେ ଆଜି ବି ଭଙ୍ଗା ଘରେ ଦିନ କାଟୁଛନ୍ତି ଗ୍ରାମର ଗ୍ରାମବାସୀ। ନା ମିଳୁଛି ବିଜୁ ପକ୍କା ଘର, ନା ମିଳିଛି ଫନିରେ କ୍ଷତି ହୋଇଥିବା ଘର ଭଙ୍ଗା ଟଙ୍କା। ଏଭଳି ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ବଡ଼ ବ୍ରହ୍ମପୁର ଗାଁର ଲୋକମାନେ। ସୂଚନା ମିଳିଲା ପରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଘର ଭଙ୍ଗା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଟଙ୍କା ଲିଷ୍ଟରେ ଅନେକଙ୍କ ନାଁ ଥିବା ସତ୍ତ୍ୱେ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗରିବଙ୍କ ପାଇଁ ଆସିଥିବା ଟଙ୍କା ବାଟମାରଣା ହେଉଛି ବୋଲି ମଧ୍ୟ ଗ୍ରାମବାସୀମାନେ ସୂଚନା ଦେଇଥିଲେ। ସ୍ଥାନୀୟ ଆର୍ଆଇ, ବିଡ଼ିଓ, ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ମଧ୍ୟ ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଏ ଦିଗରେ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଗ୍ରାମବାସୀଙ୍କ ଦୁଃଖ ବୁଝିବାକୁ ଅନୁରୋଧ ମଧ୍ୟ କରିଛନ୍ତି ବଡ଼ ବ୍ରହ୍ମପୁର ଗ୍ରାମର ଗ୍ରାମବାସୀ। ତେବେ ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
କଣ ଅଳ୍ପ ଗାଁ ଲୋକ ଯିଏ ଇଏ କରୁଛନ୍ତି, କିଏ କହୁଛି 5000 ଦେଲେ ଆମେ କରେଇଦେବୁ।
କିଏ କହୁଛନ୍ତି ଆପଣଙ୍କୁ ଏ ବାବଦରେ?
ସେମିତି ସେ ଗାଁରେ ଯିଏ ସବୁ ଇଏ କରନ୍ତି, ସେ ଅନ୍ୟ ଲୋକ କରେଇ ଦଉଛନ୍ତି, ଆମେ ତାଙ୍କୁ ଦିଅ, ଆମେ କରେଇଦେବୁ।
ଲୋକ ପ୍ରତିନିଧି ଏ ବାବଦରେ କିଛି କହୁଛି କି?
ନା।
ସେ ଆପଣଙ୍କୁ ଆସିକି ଏ ବାବଦରେ ଯେହେତୁ ଘର ଦ୍ୱାର ଭାଙ୍ଗିଛି
ଗୋଟେ ଥର ଆମକୁ କହିଥିଲେ। ଆମେ ସେତେ ଆମେ କୋଉଠୁ, ଆମେ ତ ଆଣିଲେ ଘର ଦ୍ୱାର କରିବୁ, ଆଉ ଆମେ ଆଣିବୁ କୋଉଠୁ ଯେ କାହାକୁ 5000 ଦବୁ, ବନେଇ ଆଣିବୁ?
ଆଜ୍ଞା, ଆପଣଙ୍କର ଯେଉଁ ସରକାରଙ୍କୁ ଏତେ ଥର ନିବେଦନ କଲେଣି, କିଛି ଆପଣଙ୍କୁ ମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟାର ବି ସାହାଯ୍ୟ
ନା, ସେମାନେ ଇନ୍ଦିରା ଆବାସ ନାହିଁ କି ନା ଏଠି ଘର ଭାଗିଲା ଫନି ନାହିଁ, କିଛି ନାହିଁ।
ଆପଣଙ୍କର ଯେଉଁ ଅଛନ୍ତି ଲୋକାଲ ଲୋକ ପ୍ରତିନିଧି, ସେ ଆସିକି କିଛି ଏ ବାବଦରେ, ଯେହେତୁ ଆପଣଙ୍କର ସରକାର ଶୁଣନ୍ତି, କିଛି ଆପଣଙ୍କ ପାଖରେ ପହଞ୍ଚନ୍ତି?
ନା।
ଆପଣ ଯେଉଁ ପ୍ରଶାସନିକ ଅଧିକାରୀ ପାଖକୁ ଯାଇଛନ୍ତି, ସେ ଆପଣ କ'ଣ ମାନେ କ'ଣ ପାଇଁ କୁହନ୍ତି ଯେ ଆପଣଙ୍କର ଆସୁନି? ଆପଣ ଯେତେବେଳେ ପଚାରନ୍ତି, ସେ କ'ଣ କୁହନ୍ତି, କ'ଣ ପାଇଁ ଆସୁନି?
ସେ ତ କହିବେ ତମର ପଇସା ଛାଡ଼ି ଦେଇଛୁ। ତାପରେ ଆମେ ଯିବୁ, ପୁଣି ଖାତା ଦେଖିବୁ, ଦେଖିଲା ବେଳକୁ ଖାତାରେ ପଇସା ଆସିନଥିବ।
ତାପରେ କ'ଣ କହନ୍ତି ସେମାନେ?
ପୁଣି ଗଲା ବେଳକୁ ସେ ସେଇଆ ସେ
ପ୍ରଶାସନ ଆପଣଙ୍କ ପାଖକୁ ଆସିନି କିଛି ୟା ବାବଦରେ? ପଇସା ପତ୍ର, ଘର ଭାଙ୍ଗିଗଲାଣି ଆପଣଙ୍କର, ବର୍ଷେ ଦେଢ଼ ମାସ ହେଇଗଲାଣି, କିଛି?
ହେଇଛି ଭେରାଇଟି। ତେଣୁ ମୋତେ ପଚାରିଲେ, କହିଲେ ତୁମେ କେତେ ପଇସା ପାଇଛ? ମୁଁ କହିଲି ପାଇଛି ଆଜ୍ଞା 5200। 5200 ଯଦିଓ ପାଇଛି, ମୋର ଶିବିରରେ ନାଁ ଅଛି।
ତାପରେ କ'ଣ କହିଲେ ତହସିଲ?
ସେ ଯେତେବେଳେ ତ ଗଲେ ତ ହଁ, ତମ କଥା ବୁଝା ହବ, ହଁ, ସମସ୍ତଙ୍କୁ ନାହିଁ କାହାକୁ।
ଆପଣଙ୍କର ଭାଙ୍ଗିଗଲାଣି, କିନ୍ତୁ ସରକାରୀ ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ, ଯେହେତୁ ଆପଣଙ୍କୁ କିଛି ଦିଆଯାଇପାରୁନି ଘର ଭଙ୍ଗାରୁ, କିଛି ଆସିଛନ୍ତି ଅଧିକାରୀ ମାନେ?
କେହି ଆସିନାହାନ୍ତି।
ଆପଣ ଯେଉଁ ଗଲା ବିଗତ ଦେଢ଼ ବର୍ଷ ହେଲା ଆପଣଙ୍କର ଭାଙ୍ଗିଗଲା।
ଆଜି ଏବେ ଭାଙ୍ଗିକିରି ଏଇଠି ଚାଲିବା ପାଇଁ।
ଆପଣ ମାନେ ଯେହେତୁ ଦେଢ଼ ବର୍ଷ ହେଇଗଲାଣି, ଭିତରେ ହେଇଗଲାଣି, କିଛି
ହଁ, ମୁଁ ନା।
କାହା କାହା ପାଖକୁ ଯାଇଛନ୍ତି?
ମୁଁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ ସେମାନେ କହନ୍ତି ହଁ ମିଳିବ, ତମ ନାଁ ଅଛି ମାନେ ତମର ଯିବ।
କ'ଣ କୁହନ୍ତି ସେମାନେ? କେବେ ଯିବେ ତାଙ୍କୁ ପଚାରି?
କେବେ ଯିବ ବୋଲି ଏ ତ କହିଲେ 10 ତାରିଖ ଯିବ, 15 ତାରିଖ ଯିବ, 12 ତାରିଖ ଯିବ, ଏଇ ମାସରେ ଯିବ, ଏମିତି କହନ୍ତି।
କ'ଣ ପାଇଁ ଆପଣ ପଚାରିଥାନ୍ତେ ଆଜ୍ଞା, ଆମେ ରହିବୁ କୋଉଠି, ଖାଇବୁ କୋଉଠି, ଶୋଇବୁ କୋଉଠି?
ଆମେ ପଚାରୁଛୁ, କହିଲେ ହଁ ତମେ ଯିବ ତ, ତମ ପଇସା ଦିଆହବ।
ତାପରେ ଆପଣ ବାତ୍ୟା ଆଫାନ ଆସିଥିଲା, ଯଦି ଆପଣଙ୍କ ଘର ଦ୍ୱାର
ଏ ବାତ୍ୟାରେ ଘର ଭାଙ୍ଗିଗଲା, ସେଥିପାଇଁ ବି କିଛି କୌଣସି ସରକାରୀ ସହାୟତା ମିଳିନି। ଆଉ ଆମେ ଏଇଭଳିଆ ଅସୁବିଧାରେ ତିନି ତିନିଟା ପିଲାଙ୍କୁ ନେଇକି ରହିଛୁ ପାଲ ପକେଇକି।
ଆପଣଙ୍କର କ'ଣ ସରକାର କରୁଛନ୍ତି?
ସରକାର କ'ଣ କରୁଛନ୍ତି, ଆମେ ଏମିତି କହିବା ଭିତରେ ସେ ବି ଆମକୁ ଆଉ ଆମ କଥା ଶୁଣୁନାହାନ୍ତି ବା ସେ ତ ବାହାର ପଟୁ ଲକ୍ କରିଦେଇଛନ୍ତି, ଭିତରକୁ ଯିବାକୁ ଦେଉନାହାନ୍ତି।
ଆପଣ ତହସିଲଦାରଙ୍କୁ କେବେ ଦେଖା ହେଇଛନ୍ତି ଏ ବାବଦରେ?
ହଁ, ଦେଖା ହେଇଛି।
କ'ଣ କୁହନ୍ତି ତହସିଲଦାର?
ତହସିଲଦାର କହୁଛନ୍ତି ଆମେ କାମ ଚଲାଉଛୁ, ତମର ଯିବ ପଇସା।
ଆପଣଙ୍କର ଲୋକ ପ୍ରତିନିଧି ଯେଉଁ ଅଛନ୍ତି, ଆପଣ ତାଙ୍କୁ ବି ଭେଟିଛନ୍ତି କି?
ହଁ, ଭେଟିଛୁ।
ସେ କ'ଣ କୁହନ୍ତି?
ସେ ବି କହୁଛନ୍ତି ତମର ଯିବ ପଇସା, ତମର ଛଡ଼ା ହବ। ଆଉ ସାର୍ ତ କାମ
ତାଙ୍କୁ ପଚାରନ୍ତେ ଆଜ୍ଞା କି ବାତ୍ୟା ଫାତ୍ୟା ଦେଖୁଛନ୍ତି ଆସୁଛି, ତେଣୁକରି ଆମେ ବାତ୍ୟା ଫାତ୍ୟା ଆସିଲେ କ'ଣ କରିବୁ ଆଜ୍ଞା? ଆପଣ ଯେଉଁ କହୁଛନ୍ତି।
କହିଲା ପରେ କହିଲା ପରେ ବି ସେ ଶୁଣୁନାହାନ୍ତି ଆଜ୍ଞା।
କାହିଁକି ଆପଣ କ'ଣ ପାଇଁ ଶୁଣୁନାହାନ୍ତି? କ'ଣ ତାଙ୍କୁ ପଚାରନ୍ତୁ ଆଜ୍ଞା, ଦୋଷଟା କ'ଣ ରହୁଛି ମୋର କି କ'ଣ ପାଇଁ ଆମର ନ ଦିଆଯାଉଛି, କିଛି ତାଙ୍କୁ ପଚାରିଥିଲେ ସେ ବାବଦରେ?
ପଚାରିବାକୁ ତ ଟାଇମ୍ ଦେଉନାହାନ୍ତି ଆମକୁ। ମାନେ ଗଲା ମାନେ ପହଞ୍ଚିଲା ମାନେ ସେଠିକି ପଚାରିବାକୁ, ଧର ଆମର ପାଇଁ ପଇସା ଆସିନି, ଆପଣ ଦେଖନ୍ତୁ, ଇଏ କରନ୍ତୁ। ସେ କହୁଛନ୍ତି ତମର ପଇସା ଯିବ, ତମେ ଯାହା ହେଉଛି ତମ ପଇସା ଛଡ଼ା ହେଉଛି।
ଆପଣ ଯେହେତୁ ଜନତା, ଆପଣ ତ ତାଙ୍କଠୁ କହିବାରେ ତେଣୁ ଅଧିକାର ଅଛି ତାଙ୍କୁ ପଚାରିବେ, ତେଣୁକରି କ'ଣ ପାଇଁ ପଚାରି ପାରିବେନି?
ଆଜ୍ଞା, ତ ଆମେ ଏମିତି ପଚାରୁଛୁ, ସେମିତି ତ ବହୁତ ଲୋକ ପଚାରୁଛନ୍ତି ବା ସେ ସମସ୍ତେ ବି ଏମିତି ଆଉଛନ୍ତି, ଇଏ କରିକି ଯାଉଛନ୍ତି। ଏତିକି ଆମେ ପଚାରୁ, ଆଚ୍ଛା, ତାପରେ ପଚାରିଲା ଭିତରେ ସେ ବି ପଳେଇ ଯାଉଛନ୍ତି ଭିତରକୁ। ବାହାରକୁ ତ ତାଲା ପକେଇ ଯାଇଛି, ଆମକୁ ଭିତରକୁ ଯିବାକୁ ଆଲାଉ ଦେଉନାହାନ୍ତି।
ହେଇଯିବ, ତୁମେ ଯାଅ।